ଗଳ୍ପର ଶୀର୍ଷକ ମକର ସଂକ୍ରାନ୍ତି। ସେଦିନ ମକର ସଂକ୍ରାନ୍ତିର ସବୁ ପୂଜାପୂଜି ସାରି ଶାଶୁଙ୍କୁ ମକର ଚାଉଳ ଖାଇବାକୁ ଦେବା ସମୟରେ ପାଖ ଆପାର୍ଟମେଣ୍ଟର ସଞ୍ଜୁ ଆଣ୍ଟି ଆସି ପହଞ୍ଚିଲେ ବନ୍ଦନାଙ୍କ ଘରେ। ବନ୍ଦନା ତାଙ୍କୁ ମୁଣ୍ଡିଆ ମାରି ମକର ଚାଉଳ ଖାଇବାକୁ ଦେଇ ରୋଷେଇ ଘରକୁ ବାହାରି ପଡ଼ିଲେ। ମକର ଚାଉଳ ଖାଉ ଖାଉ ସଞ୍ଜୁ ଆଣ୍ଟି ବନ୍ଦନାଙ୍କ ଶାଶୁଙ୍କୁ କହିଲେ, ଆପଣ ଖୁବ୍ ଭାଗ୍ୟବତୀ, ବନ୍ଦନା ପରି ବୋହୂ ପାଇଛନ୍ତି। ଦେଖୁନାହାନ୍ତି କେତେ ସୁନ୍ଦର ମକର ଚାଉଳ ସେ ତିଆରି କରିଛି। ଆଧୁନିକା ଝିଅ ହୋଇ ବି ବାଙ୍ଗାଲୋରରେ ସେ ଓଡ଼ିଆ ଘରର ସବୁ ପରମ୍ପରାକୁ ବେଶ ଜାବୁଡ଼ି ଧରିପାରିଛି। ଏତିକି ଶୁଣି ବନ୍ଦନାଙ୍କ ଶାଶୁ ଟିକିଏ ହସି ରହିଗଲେ। ପୁଣି କଥା ଆରମ୍ଭ କଲେ ସଞ୍ଜୁ ଆଣ୍ଟି। କହିଲେ, ମୋର ବୋହୂ ଏସବୁ କିଛି ଜାଣେ ନାହିଁ। ଆଜିକାଲି କି ୱାର୍କିଂ ହୋମ୍ ଚାଲିଛି କେଜାଣି। ସକାଳୁ ସଞ୍ଜ ଯାଏ ସେ ଲ୍ୟାପଟପ୍ଟାକୁ ଧରି ସେ ବସିଛି। ମକର ଚାଉଳ ତାକୁ ତିଆରି ଆସେନି, କହିଲେ ଖରାପ ହେବ। କ'ଣ ଦରକାର ଏମାନଙ୍କର ମୁହଁ ଲଢ଼ିବା? କ'ଣ ତାକୁ ତା ମା ଶିଖେଇଛି କେଜାଣି। ସକାଳୁ ବିଶେଷ ଗଣ୍ଡଗୋଳ ନ କରି ଏଇ ଫଳମୂଳ ଠାକୁରଙ୍କ ପାଖରେ ଭୋଗ କରି ଜଳଖିଆ ଖାଇ ମୁଁ ଚାଲି ଆସିଲି। ଠିକ୍ ଏତିକି ବେଳେ ସଞ୍ଜୁ ଆଣ୍ଟିଙ୍କର ଫୋନ୍ଟି ବାଜି ଉଠିଲା। ଫୋନ୍ରେ ତାଙ୍କ ଝିଅ ସରିତା। ଭଲମନ୍ଦ ପଚାରୁ ପଚାରୁ ସରିତା କହିଲେ, ବୋଉ, ଆଜି ମକର ସଂକ୍ରାନ୍ତି, ମୁଁ ଆଉ ମକର ଚାଉଳ ତିଆରି କରିନି। କେତେବେଳେ ତିଆରି କରିବି କହୁନୁ? ସହଜେ ତ ୱାର୍କିଂ ହୋମ୍, ଲ୍ୟାପଟପ୍ଟାକୁ ଧରି ସକାଳୁ ସଞ୍ଜ ଯାଏ ବସ। ସେଥିରେ ଶାଶୁ ଶ୍ୱଶୁରଙ୍କର ଖାଇବା କଥା, ପିଲାଙ୍କ କଥା ଓ ତୋ ଜୋଇଁଙ୍କ କଥା ବୁଝୁ ବୁଝୁ ମୋତେ ଜମା ବି ସମୟ ନାହିଁ। ମୁଁ ଆଉ ମକର ଚାଉଳ ତିଆରି ନ କରି କରିଦେଲି ଫଳମୂଳ ଭୋଗ। ହଉ, ତୁ ଭଲ ଅଛୁ ତ? ମୁଁ ରଖୁଛି, ମୋ ଲଗ୍ଇନ୍ ଟାଇମ୍ ହେଇଗଲାଣି। ଠିକ୍ ଏତିକି କଥା ଶୁଣି ସାରିବା ପରେ ସଞ୍ଜୁ ଆଣ୍ଟି କଥା ଛଳରେ ନିଜର କାମ ଅଛି କହି ସେଠୁ ଉଠି ଚାଲିଗଲେ। ସଞ୍ଜୁ ଆଣ୍ଟି ଯିବା ପରେ ବନ୍ଦନାଙ୍କ ଶାଶୁ ବନ୍ଦନାଙ୍କୁ ଡାକି କହିଲେ, ଦେଖିଲୁ ମା, ତୋ ସଞ୍ଜୁ ଆଣ୍ଟି କେମିତି ବୋହୂ କଥା କହୁ କହୁ ନିଜ ଝିଅର ବି ଯେତେବେଳେ ଅଦୃଶ୍ୟ ଛାପଟି ଦେଖିଲା, କାମର ବାହାନା କରି ଏଠୁ ଉଠି ଚାଲିଗଲା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ଗପଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଆମ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।